ସମସ୍ତଙ୍କୁ ଶୁଭ ସକାଳ। ଆଜି ଗସାଗୁ ପଢ଼ିବା। ଗଲାକାଲି ଆମେ ଲସାଗୁର କନସେପ୍ଟଟା ପଢ଼ିଛନ୍ତି, ନ୍ୟୁମେରିକାଲ୍ସ ବେଶୀ କରିନାହାନ୍ତି, ଖାଲି କନସେପ୍ଟଟା ପଢ଼ିଛନ୍ତି। ସେମିତି ଆଜି ଗସାଗୁର କନସେପ୍ଟଟା ପଢ଼ିବା, HCF। ତ ସମସ୍ତେ ହେଡ଼ିଂ ଲେଖ, ଗସାଗୁ। ମୁଁ ପୁଣି ଥରେ କହି ରଖିବି, ମ୍ୟାଥମେଟିକ୍ସ ଗୋଟେ କନସେପଚୁଆଲ ପାଠ, କୌଣସି ରଟା ପାଠ ନୁହେଁ କି ଘୋଷା ପାଠ ନୁହେଁ। ତ ଆମେ ଯଦି କନସେପ୍ଟଟା ଜାଣିବା, ତ ଇଜିଲିରେ ସେଇ ଟପିକକୁ ନେଇ ଆମେ ନ୍ୟୁମେରିକାଲ ସଲ୍ଭ କରିପାରିବା। ବୁଝିପାରୁଛ ନା ନାହିଁ? ତ ସମସ୍ତେ ଗସାଗୁ ଲେଖ। ଗସାଗୁ ଇଂଲିଶରେ କହନ୍ତି HCF ବୋଲି, ଯାହାର ଫୁଲ୍ ଫର୍ମ ଏଟା ବେସିକ୍, ଯାହାର full form highest common factor ବୋଲି ଆମେ କହନ୍ତି। ଆଉ ଓଡ଼ିଆରେ କହନ୍ତି ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ କହନ୍ତି? ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରୁଛ ନା ନାହିଁ? ତ ଆକର୍ଡିଂ ଟୁ ଡେଫିନେସନ୍, ଆମର ଏଇ ଯେଉଁ ଡେଫିନେସନ୍ଟା ଅଛି, ଡେଫିନେସନ୍ ହିସାବରେ ବି ଆମେ ତାର କ୍ୱେଶ୍ଚନ୍ ସଲ୍ଭ କରିପାରିବା, ଯେଉଁଟାକି ଆସାନ। ଆଉ ଆମର କମ୍ପିଟିସନ୍ରେ ଇଏ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ମାନେ ଯଦି ଆମର MCQ ବାଲା କ୍ୱେଶ୍ଚନ୍ ସଲ୍ଭ କରୁଛେ, ତ ଆମର ଏଇ ମେଥଡ଼ଟା କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଫିର୍ ବି ଯେହେତୁ ଡେଫିନେସନ୍ ଅଛି, ସେଇ ହିସାବରେ ଆମେ ଗସାଗୁ କିଛି କରିବା। ଯେମିତିକି ମୁଁ କହିବି ଫାଇଣ୍ଡ ଦି HCF, ମାନେ ଗସାଗୁ ଆଉ 10ର 8ର ଗସାଗୁ ବାହାର କର। ତ କ'ଣ କରିବା? ଏମାନଙ୍କର ଗୁଣନୀୟକ ବାହାର କରିବା, ଫ୍ୟାକ୍ଟର ବାହାର କରିବା। ତ ଇଏରେ 1, 2, 5, 10, ଏର ଫ୍ୟାକ୍ଟର ଏତିକି ହେଲା। ଆଉ 8, 8ର ଫ୍ୟାକ୍ଟର ବାହାର କରିବା, 1, 2, 4, 8। ଏମାନଙ୍କ ମଧ୍ୟରେ କମନ୍ ଯିଏ ତାକୁ ଲେଖିବା, ଯେଉଁକି ଆମେ ଓଡ଼ିଆରେ କହନ୍ତି ସାଧାରଣ ବୋଲି। କ'ଣ କହନ୍ତି? ସାଧାରଣ ବୋଲି କହନ୍ତି। କମନ୍ କିଏ କିଏ ଅଛି? 1 ଅଛି, 2 ଅଛି, ଦୁଇଟା ହିଁ କମନ୍। ଏ କମନ୍ ମଧ୍ୟରୁ ହାଏଷ୍ଟ ଯିଏ ସିଏ ହେଲା HCF। ମାନେ ହାଏଷ୍ଟ ମାନେ ଗରିଷ୍ଠ, ବଡ଼ କିଏ? 2। ତ ଏମାନଙ୍କର HCF ଟା କେତେ ହେଲା? 2। ବୁଝିଲ? According to definition, according to full form ହିସାବରେ ଆମେ HCF ଏମିତି ବାହାର କରିପାରିବା। ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ HCF ଟା ଅସଲି କନସେପ୍ଟଟା ଏବେ ଆମେ ଜାଣିବା। ବୁଝିଲେ ନାହିଁ? ଅସଲି କନସେପ୍ଟଟା ହେଲା HCF କାହାକୁ କହିବା? HCF କାହାକୁ କହିବା? ଯଦି ଜଣେ ପଚାରିଲା କି, ଜଣେ ପଚାରିଲା ଆମେ ଯଦି HCF ବାହାର କରିବା X, Y and Z ର, ଫାଇଣ୍ଡ ଦି HCF, ମାନେ ଗସାଗୁ ବାହାର କର କାହାର? X, Y, Z ର। ତା ମାନେ କ'ଣ ବାହାର କରିବା? The highest number or biggest number. ବୁଝିପାରୁଛ ନା ନାହିଁ? ଆମେ ଲେଖିବା ଏଠି highest number by which X, Y and Z is exactly divided. ସେ କହୁଛି ଯଦି ଜଣେ ପଚାରିଲା X, Y, Z ର HCF ବାହାର କରିବା, ମାନେ ଗସାଗୁ ବାହାର କରିବା, ତାର ମାନେ ହେଲା ଆମେ ଏମିତି ଗୋଟେ ନମ୍ବରକୁ ବାହାର କରିବା ଯୋଉ ନମ୍ବର ଦ୍ୱାରା କି X, Y, Z complete ଭାବରେ ଡିଭିଜନ ହେଉଥିବେ, ବିଭାଜ୍ୟତା ହେଉଥିବେ। That is HCF. ଏଟା ହିଁ ଗସାଗୁ। ଇଏ ହେଲା ମୂଳ concept. The highest number by which X, Y, Z is exactly divided, ମାନେ ଗୋଟେ ବୃହତ୍ତମ ସଂଖ୍ୟା ଆମେ ବାହାର କରିବା ଯୋଉ ସଂଖ୍ୟା ଦ୍ୱାରା କି ଏମାନେ ହରଣ ହେବେ, ତ ସିଏ ହିଁ ଗସାଗୁ। ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ ଗସାଗୁ ଆମେ କନସେପ୍ଟ, ଇଏ ସବୁ ଆମର ଆଗରୁ ବି ପଢ଼ିଛେ, ଏଥିରେ କୌଣସି ନୂଆ କଥା ନାହିଁ। ବଟ୍ ନେକ୍ସଟ ରେ ଆମେ ଆଜି ଏଇ ସେସନରେ ହିଁ ବହୁତ ନୂଆ ଜିନିଷ ବି ପାଇବା। ତ ସେଥିରେ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନହେଲେ ବହୁତ ଇମ୍ପୋର୍ଟାଣ୍ଟ କଥା ମିସ୍ କରିପାର। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଅସଲି କନସେପ୍ଟ। କୌଣସି ସଂଖ୍ୟାର ଯଦି ଆମେ ଗସାଗୁ ବାହାର କରୁଛେ, ଇଟ୍ ମିନ୍ସ ଆମେ ବୃହତ୍ତମ ସଂଖ୍ୟାକୁ ବାହାର କରିବା ଯେଉଁ ସଂଖ୍ୟା ଦ୍ୱାରା କି ଏମାନେ ହରଣ ହେଉଥିବେ। ବୁଝିପାରୁଛ ନା ନାହିଁ? ତ ଏବେ how to find HCF. HCF find କରିବାର ଅନେକ ମେଥଡ଼ ଅଛି, ତ ସେଇ ମେଥଡ଼କୁ ଟିକେ ଟିକେ ଜାଣିବା, କାହିଁକିନା ଆଗରୁ ସମସ୍ତେ ଜାଣିଛେ। ଆମେ ନ୍ୟୁ ମେଥଡ଼କୁ ଜାଣିବା, ଏକ୍ଜାମିନେସନ୍ ମେଥଡ଼ ଯେଉଁଟା ଆମେ କହୁଛେ। ତ ଏଠି ଆମେ ଲେଖିବା how to find HCF, highest common factor କେମିତି ବାହାର କରିବା। ତ ଫାର୍ଷ୍ଟ ମେଥଡ଼ ହେଲା ଆମର କ'ଣ? Common factor method. Common factor ମେଥଡ଼ରେ ଆମେ ବାହାର କରିବା। ଯେମିତିକି ସାଧାରଣ ଗୁଣନୀୟକ ଆମେ ଏବେ ଯେଉଁ କରିଥିଲେ, ସାଧାରଣ ଗୁଣନୀୟକ ମେଥଡ଼ରେ ଆମେ କରିପାରିବା, ଯେଉଁଟାକି ବଡ଼ ଯେଉଁଟା ଆମର ଗୁଣନୀୟକ ହେବ, ସିଏ ହେବ ତାର HCF। ନଚେତ୍ କେମିତି କରିବା? 2 ନମ୍ବର, 2ରେ ଆମେ କରିପାରିବା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। କେମିତି? ପ୍ରାଇମ୍ ଫ୍ୟାକ୍ଟୋରାଇଜେସନ୍, ପ୍ରାଇମ୍ ଫ୍ୟାକ୍ଟୋରାଇଜେସନ୍ ମେଥଡ଼ କରିକି ବି, ମାନେ ମୌଳିକ ଗୁଣନୀୟକ ଓଡ଼ିଆରେ କହନ୍ତି, ମାନେ ମୌଳିକ ଗୁଣନୀୟକ କରିକି ବି ଆମେ ଏହାର HCF ବାହାର କରିପାରିବା। କେମିତି? ଆମେ ଏଟା ତ ଜାଣିଲେ, ଏଟା କେମିତି ଦେଖ, ପ୍ରାଇମ୍ ଫ୍ୟାକ୍ଟୋରାଇଜେସନ୍ ବା ମୌଳିକ ଗୁଣନୀୟକ କରିକି ବି ଆମେ HCF ବାହାର କରିପାରିବା ବା ଗସାଗୁ ଆମେ ବାହାର କରିପାରିବା। କେମିତି? ମନେକର ମୁଁ କହିବି 10ର ପ୍ରାଇମ୍ ଫ୍ୟାକ୍ଟୋରାଇଜେସନ୍ କରିବ, ବୁଝିପାରୁଛ ନା? ତ କ'ଣ ହେବ? 2 to the power 1 into 5 to the power 1, ଆଉ ତ ହେବନି। ତାପରେ ମୁଁ କହିବି 8ର କରିବା, କ'ଣ ହେବ? 2 to the power 3, ଆଉ ତ ହେବନି ଇଏ, ବୁଝିପାରୁଛ ନା? ଦେଖ, ପ୍ରାଇମ୍ ଫ୍ୟାକ୍ଟୋରାଇଜେସନ୍ କରିବା ପାଇଁ ମୁଁ ଏଇଟା ପାଟିରେ କରିଦେଲି, ଆମେ ଏପଟେ ଏମିତି କରିଥାନ୍ତେ 10, ଇଏ ଛୋଟ ସଂଖ୍ୟା ବୋଲି ପାଟିରେ, ବଡ଼ ସଂଖ୍ୟା ଆମକୁ କରିବାକୁ ପଡ଼ିବ ଏମିତି 2 5। ତାପରେ 8ଟା କ'ଣ ହେବ? 2 4 ଯା 2 2 ଯା, ମାନେ ଆମେ 8କୁ ଲେଖିପାରିବା ଟୁ the power 3, ଆଉ ଏକୁ ଲେଖିପାରିବା 2 to the power 1 into 5 the power 1। ଆମେ ଏଠି ଲେଖିଲେ ଏମାନଙ୍କ ମଧ୍ୟରୁ କମନ୍ କିଏ? ଏମାନଙ୍କ ମଧ୍ୟରୁ କମନ୍ ତ ଆସିବ, କମନ୍ ମାନଙ୍କ ମଧ୍ୟରୁ ସବୁଠୁ ଲୋଏଷ୍ଟ ପାୱାର ବାଲା ଯିଏ କମନ୍ ଆସିବ। ଦେଖ, ଏଠି ଏମାନଙ୍କର କମନ୍ କେହି ନାହିଁ ସେମିତି, କିନ୍ତୁ ଏମାନଙ୍କର ବେସ୍ଟା କମନ୍ ଅଛି 2 ଆଉ 2, ଆଉ ବେସ୍ରେ କମନ୍ରେ ଲୋଏଷ୍ଟ ପାୱାରକୁ ନେବା। ଲୋଏଷ୍ଟ ପାୱାର କିଏ? ଟୁ the power 1 ଅଛି। କେତେ? ଟୁ the power 1। ଏଠି କେତେ ଅଛି? ଆମେ ଟୁ the power 3କୁ ଲେଖିପାରିବା to the power 1 into to the power 2 ଲେଖିପାରିବା ନା ନାହିଁ? ତ ଏଠି ଏଇ ଟୁ the power 1ଟା କମନ୍ ଆସୁଛି ଆଉ ଛୋଟ ପାୱାର ବାଲା କମନ୍ ଆସୁଛି, ପୁଣି ଛୋଟ ପାୱାର ବାଲା, ତ ସେଇଟା ହିଁ ଆମର HCF। ତ ପ୍ରାଇମ୍ ଫ୍ୟାକ୍ଟୋରାଇଜେସନରେ ଉଭୟ ସଂଖ୍ୟାର ପ୍ରାଇମ୍ ଫ୍ୟାକ୍ଟୋରାଇଜେସନ୍ କରିବା, କରିସାରିଲା ପରେ ତାଙ୍କୁ କମ୍ପାଉଣ୍ଡ ଫର୍ମରେ, ଏକ୍ସପୋନେଣ୍ଟାଲ ଫର୍ମରେ ଲେଖିବା। କେମିତି? ଏକ୍ସପୋନେଣ୍ଟାଲ, ଘାତକ ରୂପରେ ଏକ୍ସପୋନେଣ୍ଟାଲ ଫର୍ମରେ ଲେଖିବା, ମାନେ ପାୱାର ଫର୍ମରେ ଲେଖିବା। ପାୱାର ଫର୍ମରେ ଲେଖିଲା ପରେ ଯଦି ସାଧାରଣ ପାୱାର ଥିବ ଆଉ ଛୋଟ ପାୱାର ଥିବ, ସାଧାରଣ ଥିବ, ଉଭୟ ସଂଖ୍ୟାର ଥିବ, ପୁଣି ଛୋଟ ପାୱାର ବାଲା ଥିବ, ତାକୁ ଆମେ ନେବା HCF। ଫର ଏକ୍ଜାମ୍ପଲ, ମନେକର ମୁଁ ଆଉ ଗୋଟେ ବୁଝେଇବା ପାଇଁ କହିବି, ମୁଁ ଯଦି କହିଲି ଏଠି ଯେ to the power 5 into 5 the power 2 into 3 power 4, ଇଏ ଗୋଟେ ସଂଖ୍ୟା, ମନେକର ଇଏ ହେଲା ଏକ୍ସ, ଆଉ ଗୋଟେ ୱାଇ ଗୋଟେ ସଂଖ୍ୟା ନେଲି, ବୁଝିପାରୁଛ ନା ନାହିଁ? ୱାଇ ସଂଖ୍ୟା ନେଲି, to the power 3 into 5 the power 4 into 3 the power 1। ତ ଏମାନଙ୍କର HCF ବାହାର କର। HCF କ'ଣ ନେବ କରିବ? ଏମାନଙ୍କ ଭିତରୁ କମନ୍ କିଏ ଲେଖି ନେବ, ବୁଝିପାରୁଛ ନା ନାହିଁ? କମନ୍ କିଏ କିଏ ଅଛି? To the power common ଅଛି, 5 the power common ଅଛି, 3 ବି କମନ୍ ଅଛି। ଯୋଉଟା ପାୱାର ଛୋଟ ସେଟା ତାକୁ ନେବା, ଏମାନଙ୍କ ଯୋଉ କମନ୍ ବେସ୍ ମାନଙ୍କ ମଧ୍ୟରୁ। ତ 3 ଟୁ the power 3 ଅଛି, ଇଏ ହେଲା ଟୁ the power 5 ଅଛି, ଟୁ the power 3 ଅଛି। ତ ଏହାର ଛୋଟ କିଏ? ଛୋଟ ପାୱାର ବାଲା ଟୁ the power 3 ନେବା, ଇଣ୍ଟୁ ଇଏ ହେଲା 5 the power 4 ଅଛି, ଏ 5 the power 2 ଅଛି, ଆମେ ନେବା 5 the power 2 କୁ ଇଣ୍ଟୁ ଏ 3 the power 1 କୁ। ତ ଏର ମଲ୍ଟିପଲ୍ ଯେତିକି ହେବ ସିଏ ହେବ ତାର HCF, ବୁଝିପାରୁଛ ନା? ତ କୌଣସି ସଂଖ୍ୟାର ଆମେ ଯଦି HCF ବାହାର କରିବା, ଆମେ ପ୍ରାଇମ୍ ଫ୍ୟାକ୍ଟୋରାଇଜେସନ୍ କରି ଆପ୍ଲାଏ କରିକି ବି ଆମେ ତାର HCF ବାହାର କରିପାରିବା। ଇଏ method number 2, method 2 number method. ସେମିତି 4 ନମ୍ବର ମେଥଡ଼କୁ ଯିବା, 3 number method, third number method. Third number ମେଥଡ଼ରେ ଯିବା, ତାକୁ କୁହାଯାଏ ଡିଭିଜନ ମେଥଡ଼। କ'ଣ? Division method. ଦେଖ, ଇଏ ସବୁ ଆମର କାମରେ ଆସିବ ନାହିଁ, କିନ୍ତୁ ଯେହେତୁ ମେଥଡ଼ ଅଛି ଆମକୁ ଜାଣିବାକୁ ପଡ଼ୁଛି। ତ ଡିଭିଜନ ମେଥଡ଼ କ'ଣ? ଗ୍ରେଟେଷ୍ଟ ନମ୍ବରକୁ ସ୍ମଲେଷ୍ଟ ଦ୍ୱାରା ଡିଭାଇଡେଡ୍ କରିବ, ବୁଝିପାରୁଛ ନା? ମାନେ ବଡ଼ ସଂଖ୍ୟାରୁ ସାନକୁ ତୁମେ ଡିଭାଇଡ୍ କରିବ। Suppose it is given that the find the HCF of, ମନେକର ଆମେ କ୍ୱେଶ୍ଚନ ଦେବା HCF, find HCF of, find HCF of 20 and 15, 20 and 15 ର HCF ବାହାର କର ବୋଲି ସେ କହିଲା। ତ ଏ ବଡ଼ କିଏ ଅଛି? ବଡ଼ ଅଛି 20। ତ 20 କୁ ଆମେ ଡିଭାଇଡ୍ କରିବା କାହା ଦ୍ୱାରା? 15 ଦ୍ୱାରା, ବୁଝିପାରୁଛ ନା ନାହିଁ? ଡିଭାଇଡ୍ କଲେ ତ 15 1 ଯେ 15, ଏ କେତେ ରହିଲା? 5, 5 ରହିଲା। ତ 5 କୁ ଡିଭାଇଡ୍ ହେବ, 5 କୁ ଡିଭାଇଡ୍ କରିବା 15 କୁ, 5 ଦ୍ୱାରା ଡିଭାଇଡ୍ କରିବା 15 କୁ। ତ ଏ 15 କୁ ଡିଭାଇଡ୍ କରିବା 5, 5 3 ଯା 15, ଇଏ 0 ହେଲା, ହଁ ନା ନାହିଁ? ତ 0 ହେଲା ଯଦି ଯୋଉ ମାନେ ଲାଷ୍ଟ ଡିଭାଇଜର ଯିଏ, ଯେ ଲାଷ୍ଟ ଡିଭାଇଜର ଯିଏ ସିଏ ହେବ ତାର HCF। ଯୋଉ ଲାଷ୍ଟ ଡିଭାଇଜର ଯିଏ 5, ତ ଏମାନଙ୍କର HCF ହେବ କେତେ? 5, ବୁଝିପାରୁଛ ନା? ତ ଡିଭିଜନ ମେଥଡ଼ କରିକି ବି ଆମେ କୌଣସି ନମ୍ବର୍ସର HCF ବାହାର କରିପାରିବା। ଇଏ ହେଲା ଥାର୍ଡ ମେଥଡ଼, ବୁଝିପାରୁଛ ନା ନାହିଁ? ତାପରେ ଥାର୍ଡ ମେଥଡ଼ ସରିଲା। ତାପରେ ଆମର ଆଉ ଫୋର୍ ମେଥଡ଼ଟା ଯେଉଁଟା ଆମେ କରନ୍ତି, ଯେମିତି ତୁମକୁ ବିଦ୍ୟାଳୟରେ ଶିଖାଯାଏ, ବୁଝିପାରୁଛ ନା ନାହିଁ? ଥାର୍ଡ ମେଥଡ଼ଟା ହେଲା ଆମର ଯେମିତି ତୁମକୁ ବିଦ୍ୟାଳୟରେ ଶିଖାଯାଏ। ମନେକର 20 ଆଉ 15ର ଯଦି ଆମେ କରିବା, 15 ଯଦି କରିବା HCF ବାହାର କରିବା, ତାହେଲେ ଆମେ ଯେମିତି ଡିଭାଇଡେଡ଼ କରିକି କଟେଇ କରନ୍ତି, ଏ 2 10 ଯା 2, ଇଏ କଟିବନି, ଏ ତ କଟିବନି, ଦେଖ ଇଏ ତ କଟିବନି, 2 ଦ୍ୱାରା ହେବନି, 3 ଦ୍ୱାରା ହେବନି, 4 ଦ୍ୱାରା ହେବନି, 5 ଦ୍ୱାରା, 5 4 ଯା 5 3 ଯା, ଆଉ କଟିବନି। ଦେଖ, ଗସାଗୁ ଆମେ ସେଇ ସଂଖ୍ୟାକୁ ହିଁ ନେବା ଯେଉଁ ସଂଖ୍ୟା ଦ୍ୱାରା ସମସ୍ତଙ୍କୁ ସେ କଟେଇ ପାରୁଥିବ, ବୁଝିପାରୁଛ ନା ନାହିଁ? ତ ଇଏ 5 ଦ୍ୱାରା 20 କଟିଲା, 15 କଟିଲା, ତ ଇଏ ହେଲା ତାର କ'ଣ ଗସାଗୁ। ମନେକର ଆମେ ନେବା 10 ଆଣ୍ଡ 12ର HCF ବାହାର କର, ତ ଏଇ ମେଥଡ଼ ୟୁଜ୍ କରିବା ଯେଉଁଟା ଆମେ ସ୍କୁଲରେ ପଢ଼ୁଛେ, ଏମିତି କରି କରନ୍ତି, ହଁ ନା ନାହିଁ? ବିଲକୁଲ। ତ 2 5 ଯା, 2 6 ଯା, ଆଉ ଇଏ କଟିବେ କି? ଆଉ କୌଣସି ସଂଖ୍ୟା ଦ୍ୱାରା, ଗୋଟେ ସଂଖ୍ୟା ଦ୍ୱାରା କଟିବେ କି ନାହିଁ? ତାହେଲେ ଏମାନଙ୍କର HCF ହେବ 2। ବୁଝିପାରୁଛ ନା ନାହିଁ? ତ ଏଇ ମେଥଡ଼ଟା ଆମେ ପଢ଼ିଥିଲେ, ଆମେ ସମସ୍ତେ ଜାଣିଛେ। ଏଇ ମେଥଡ଼ କରିକି କେବଳ ଲେଫ୍ଟ ସାଇଡ୍ ମାନଙ୍କୁ ହିଁ ନିଆଯାଏ ଆଉ ସେଇ ସଂଖ୍ୟା ମାନଙ୍କୁ ହିଁ ନିଆଯାଏ ଯେଉଁଟାକି ସମସ୍ତଙ୍କୁ ଡିଭାଇଡେଡ୍ କରୁଥିବ। ଗୋଟେ ଦୁଇଟା ଡିଭାଇଡ୍ କଲେ ହେବ ନାହିଁ। ବୁଝିପାରୁଛ ନା ନାହିଁ? ଯେମିତିକି ଆମେ ଗୋଟେ ବଡ଼ ସଂଖ୍ୟା ନେବା, ମନେକର ମୁଁ ନେଲି ଏଠି 20, 30, 40 ନେଲେ, ଏମାନଙ୍କର HCF ବାହାର କର। ଏ ଜଣାପଡ଼ୁଛି 10 ଦ୍ୱାରା ସମସ୍ତେ ଡିଭାଇଡେଡ୍ ହେବେ। 10 ଦ୍ୱାରା ହେଲେ, 10 ଦ୍ୱାରା 10 2 ଯା, 10 3 ଯା, 10 4 ଯା। ତାପରେ ଦେଖ, ଇଏ ଆଉ ଇଏ 2 ଦ୍ୱାରା ଡିଭାଇଡେଡ୍ ହେବେ କିନ୍ତୁ 3 ହେବ ନାହିଁ। ତ କିନ୍ତୁ ଆମେ କରିପାରିବା, କରିଦେବା 2 1 ଯା, 2 3 2 3 2 2 ଯା। ତ ଦେଖ, ଏମାନଙ୍କର HCF ଯଦି ଆମେ ବାହାର କରିବା ତାହେଲେ ଓନ୍ଲି 10 ହେବ। କିଏ ହେବ? 10। କାହିଁକିନା 10 ହିଁ ଗୋଟେ ସମସ୍ତଙ୍କୁ ଡିଭାଇଡ୍ କରୁଛି, 2ଟା 3କୁ କରୁନାହିଁ। ତ 2କୁ ଆମେ HCF ରେ ହିସାବ କରିବା ନାହିଁ, 2କୁ ଆମେ LCM ହିଁ ହିସାବ କରିଦେବା। ଯେମିତିକି ୟାର ଯଦି HCF ବାହାର କରିବା, ୟାର HCF ହେବ 10 ଆଉ LCM କେତେ ହେବ? LCM ହେବ ଏମାନଙ୍କର 10 into 2 into 3 into 2। ବୁଝିପାରୁଛ ନା ନାହିଁ? ତ 10 2 20, 60, 2 ଯା 120। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତ ଇଏ ହେଲା ଆମେ ସ୍କୁଲ ମେଥଡ଼ ଯେଉଁଟା ଆମେ ଆଗରୁ ପଢ଼ିଛେ, ଜାଣିଛେ। କିନ୍ତୁ ଏବେ ଆମେ ଆମର ଆକ୍ଚୁଆଲି ମେଥଡ଼ଟା ପଢ଼ିବା, ଏକ୍ଜାମିନେସନ୍ ମେଥଡ଼ଟା ଏବେ ଆମେ ପଢ଼ିବା। ବୁଝିପାରୁଛ ନା ନାହିଁ? ତ ସମସ୍ତେ ଚାରିଟା ମେଥଡ଼ ପଢ଼ିଲ, ଏବେ 5 ନମ୍ବର ମେଥଡ଼ ପଢ଼ିବା। 5 ନମ୍ବର ମେଥଡ଼ରେ ଆମେ HCF ବାହାର କରିବା। ଇଏ ଶାନଦାର ସା ମେଥଡ଼। ଏଇ ମେଥଡ଼ ଆପ୍ଲାଏ କରିକି ହିଁ ଆମେ କରନ୍ତି କ'ଣ, ଏକ୍ଜାମରେ ଆପ୍ଲାଏ କରନ୍ତି। ମାନେ ବହୁତ ସର୍ଟ ପିରିୟଡ଼ରେ ଆମେ ବଡ଼ ବଡ଼ କ୍ୱେଶ୍ଚନକୁ ବି ଏଇ ମେଥଡ଼ରେ ସଲ୍ଭ କରିପାରନ୍ତି। ତ ମେଥଡ଼ ନମ୍ବର 5 ଲେଖ। ମେଥଡ଼ ନମ୍ବର 5 ବହୁତ ଇମ୍ପୋର୍ଟାଣ୍ଟ। ମେଥଡ଼ 5, 5 ନମ୍ବର ମେଥଡ଼ ଆମେ ଆପ୍ଲାଏ କରିବା ଡିଫରେନ୍ସ ମେଥଡ଼। କ'ଣ? ଡିଫରେନ୍ସ ମେଥଡ଼। କ'ଣ? Difference method. Difference method ମାନେ କ'ଣ? ଡିଫରେନ୍ସ ମେଥଡ଼ର ଫାର୍ଷ୍ଟ ନିଅ 1.1, HCF of any number, any two number is never greater than difference of two number. ଇଏ ଗୋଟେ କନସେପ୍ଟ ଲେଖିଲି। ସେକେଣ୍ଡ ପାର୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏ ଲାଗୁଛି ଛୋଟ କଥା କିନ୍ତୁ ବହୁତ ବଡ଼ ଜିନିଷ। ଦେଖ, ଡିଫରେନ୍ସ ମେଥଡ଼ରେ ଆମେ କେମିତି HCF ବାହାର କରିବା। The HCF of any two number is never greater than the difference of two number. ଦୁଇଟି ସଂଖ୍ୟାର ଡିଫରେନ୍ସ ରୁ କେବେ ବି HCF ବଡ଼ ହେଇପାରିବ ନାହିଁ। And HCF of two number, HCF of two number must be difference of number or equal to factor of difference. ଦେଖ, ଇଏ ବହୁତ ଜଣା ପଡୁଛି ଛୋଟିଆ ଜିନିଷ, ବହୁତ ଏଠି ବହୁତ ବଡ଼ କନସେପ୍ଟ ଅଛି। ମାନେ ଆମେ ଡିଫରେନ୍ସ ମେଥଡ଼ ଆପ୍ଲାଏ କରିକି ଗୋଟିଏ ଦୁଇଟି ସଂଖ୍ୟାର ବା ତିନିଟି ସଂଖ୍ୟାର HCF ଆମେ ଇଜିଲି କାଲକୁଲେସନ କରିପାରିବା। ଆମେ କ'ଣ କହିଲେ? The HCF of any two number is never greater than the difference of two number. ଦୁଇଟି ସଂଖ୍ୟା ଯଦି ଆମେ HCF ବାହାର କରିବା ତାହେଲେ ସେଇ ସଂଖ୍ୟା ଦୁଇଟିର ପାର୍ଥକ୍ୟରୁ କେବେ ବି HCF ବଡ଼ ହେବ ନାହିଁ। ପାର୍ଥକ୍ୟ ହେବ, ନଚେତ୍ ସେ ପାର୍ଥକ୍ୟ ମାନଙ୍କର ଫ୍ୟାକ୍ଟର ହେବ, factor of differences. The HCF of two number must be difference of two number or equal to the factor of differences. ବୁଝିପାରୁଛ ନା ନାହିଁ? ମାନେ ଦେଖ, ଇଏ ସେଣ୍ଟେନ୍ସ ଟିକେ ଅଡୁଆ ଲାଗୁଛି, but this is very important. ବୁଝିପାରୁଛ ନା ନାହିଁ? ଇଟ୍ ମିନ୍ସ ମନେକର ମୁଁ କହିଲି here is given 10 and 15। ମୁଁ କହିବି 10 and 15 ର HCF ବାହାର କର। ଦେଖ, ଏମାନଙ୍କର ଡିଫରେନ୍ସ ଇଏ ହେଲା greater one, this is smaller one.
ଏମାନଙ୍କର କେତେ ହେବ ଡିଫରେନ୍ସ? ଡିଫରେନ୍ସ ହେବ 5। ତ ଏମାନଙ୍କର ଯେଉଁ HCF ଟା ହେବ 5 ହେବ, ନହେଲେ 5ର ଫ୍ୟାକ୍ଟର ହେବ। ଏର ଫ୍ୟାକ୍ଟର କିଏ? 1। ତ ଏମାନଙ୍କର HCF କେବଳ ଦୁଇଟା ସମ୍ଭବ, 5 ହେଇପାରିବ ନଚେତ୍ 1 ହେବ, ଆଉ କେହି ହେଇପାରିବେ ନାହିଁ ଏମାନଙ୍କର HCF ଟା। ଏ ବହୁତ କମାଲ କି ବାତ। ଦେଖ, ଜଣେ ଯଦି ପଚାରିଲା what is the HCF of 15 and 40, ମନେକର ଯଦି ପଚାରିଲା, ତାହେଲେ ଏମାନଙ୍କର ଯେଉଁ HCF ଟା ହେବ ଏମାନଙ୍କର ଡିଫରେନ୍ସ ହେବ, ଏମାନଙ୍କର ପାର୍ଥକ୍ୟ ହେବ, ନଚେତ୍ ସେ ପାର୍ଥକ୍ୟର ଫ୍ୟାକ୍ଟର ହେବ, ମାନେ ଗୁଣନୀୟକ ହେବ। ତ ଏମାନଙ୍କର ଡିଫରେନ୍ସ କେତେ ହେବ? 25। ତ ଏମାନଙ୍କର ଯେଉଁ HCF ଟା ହେବ 25 ହେବ, ନହେଲେ 25ର ଫ୍ୟାକ୍ଟର 1, 5, ଆଉ ତ ହେବେନି, 25 ହେବ, ନହେଲେ 5 ହେବ, ନହେଲେ 1 ହେବ। ମାନେ the possible number of HCF of two number is 3। ବୁଝିପାରୁଛ ନା ନାହିଁ? ଏ ବହୁତ ଛୋଟ ଲାଗୁଛି, ବହୁତ it is very very important ones. ବୁଝିପାରୁଛ ନା ନାହିଁ? ତ ଇଏ ହେଲା ବହୁତ ହି ବଢ଼ିଆ ଶାନଦାର ମେଥଡ଼, ଗୋଟିଏ HCF କୁ ଆମେ ଦେଖିକି ହିଁ ଜାଣିପାରିବା। ତ ଏଇ ହିସାବରେ ଆମେ ଗୋଟେ କ୍ୱେଶ୍ଚନ୍ କରିପାରିବା। ଏଇଟା ସମସ୍ତେ ନୋଟ୍ କଲ, ଏ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଦେଖ, ଏବେ ଗୋଟେ ଆମେ କ୍ୱେଶ୍ଚନ୍ ଏଇଟାକୁ ନେଇ ସଲ୍ଭ କରିବା। ଇଏ ସବୁ ବହୁତ ହି ଶାନଦାର ମେଥଡ଼, ଯେଉଁଟାକି ଆମକୁ କିତାବରେ ମିଳେନି ଏତେ ସହଜରେ, ବଟ୍ ତାକୁ ବହୁତ ଖୋଜିବାକୁ ପଡ଼େ, ଷ୍ଟଡି କରିବାକୁ ପଡ଼େ, ତେବେ ଯାଇକି ହିଁ ମିଳିଥାଏ। ବୁଝିପାରୁଛ ନା ନାହିଁ? ତ ମୁଁ ଗୋଟେ କ୍ୱେଶ୍ଚନ୍ ମନେ ଦେଲି, question find total number of possible HCF of 40 and 60. Find total number of possible HCF of 40 and 60. ମାନେ 40 60 ର ସମ୍ଭବ କେତେଟା HCF ହେଇପାରିବ? ତ ଏବେ ଜଷ୍ଟ ଏବେ ହିଁ ଆମେ ପଢ଼ିଲେ ଯେ ଆମେ ଯଦି ଯେକୌଣସି ସଂଖ୍ୟାର ଯଦି HCF ବାହାର କରିବା, ତାହେଲେ କ'ଣ ହୁଏ? ସଂଖ୍ୟା ଦୁଇଟିର ଡିଫରେନ୍ସ ହୁଏ, ନହେଲେ ସେ ଡିଫରେନ୍ସର ଗୁଣନୀୟକ ବା ଫ୍ୟାକ୍ଟର ହୁଏ, ଡିଫରେନ୍ସର ଫ୍ୟାକ୍ଟର ହୁଏ। ତ ଏମାନଙ୍କର ଯଦି HCF ବାହାର କରିବା, ତାହେଲେ ଏମାନଙ୍କର ଡିଫରେନ୍ସ ହେବ କେତେ? ଡିଫରେନ୍ସ 20, ନହେଲେ 20ର ଫ୍ୟାକ୍ଟର ଯିଏ ହେବ। ତ 20 ଫ୍ୟାକ୍ଟର କିଏ କିଏ? 1, 2, 4, 5, 10, ଆଉ ଗୋଟେ 20 ନା ନାଇଁ? 20। ତ ପସିବୁଲ ଯେଉଁ HCF ବା ଗସାଗୁ, ସମ୍ଭବ ଗସାଗୁ କେତେଟା ହେଇପାରିବେ? 1, 2, 3, 4, 5, 6, 6ଟା ହେଇପାରିବେ। ବୁଝିପାରୁଛ ନା ନାହିଁ? କିନ୍ତୁ ଏଇ ଯେଉଁ ଆମର ଗସାଗୁଟା ଏଠି କିଏ ହେବ? ଏଇଟା ଆମର ଗସାଗୁ ଏଠି 20 ହେବ ଜଣା ପଡୁଛି। କାହିଁକି ଦେଖ, HCF ଟା ଏମାନଙ୍କର ଡିଫରେନ୍ସ ହେବ ନା ଡିଫରେନ୍ସର ଫ୍ୟାକ୍ଟର ହେବ, ଯୋଉ ଫ୍ୟାକ୍ଟର କି ସମସ୍ତଙ୍କୁ ଡିଭାଇଡ କରିବ, ପୁଣି ବଡ଼ ଫ୍ୟାକ୍ଟର ହେଉଥିବା ଦରକାର। ଦେଖ, ଏଠି 2 ଦ୍ୱାରା ବି ଡିଭାଇଡ ହେବେ ଉଭୟ, 4 ଦ୍ୱାରା ବି ଡିଭାଇଡ ହେବେ ଉଭୟ, 5 ଦ୍ୱାରା ବି ଡିଭାଇଡ ହେବେ, 10 ଦ୍ୱାରା ବି ଡିଭାଇଡ ହେବେ, 20 ଦ୍ୱାରା ବି ଡିଭାଇଡ ହେବେ। ତ ଏଠି 20 ହେବ ତାର HCF, 20 ହେବ HCF, but it can be HCF, but 10 can be HCF, 5 can be, 4 can be, 2 can be, 1 can be. That is why ସେଇଥିପାଇଁ total number of possible HCF of 40 and 60 is 1, 2, 3, 4, 5, 6। କେତେ? 6ଟା ପସିବଲ। କେତେଟା ପସିବଲ? 6ଟା ପସିବଲ। ବୁଝିପାରୁଛ ନା ନାଇଁ? ତ ଇଏ ବହୁତ ହି ଶାନଦାର ସବାଲ। ଆମକୁ HCF ବାହାର କରି ଯେକୌଣସି ସଂଖ୍ୟାର ବି HCF ଆମେ ବାହାର କରିପାରିବା। ମନେକର ଜଣେ ପଚାରିଲା 120 and 140 ର HCF ବାହାର କର, find the HCF of 120 and 140। ଦେଖ, 120 and 140 ର ଡିଫରେନ୍ସ ହେବ 20, ତ HCF ହୁଏତ 20 ହେବ, ନହେଲେ 20 ର ଫ୍ୟାକ୍ଟର ହେବ। 20 ର ଫ୍ୟାକ୍ଟର କିଏ କିଏ? 1, 2, 4, 5, 10 and 20। ତ 20 ହେବ, ନହେଲେ 10 ହେବ। 10 ଯଦି ହେବ ନାହିଁ ତାହେଲେ 5 ହେବ, 5 ଯଦି ହେବ ନାହିଁ ତାହେଲେ 4, 4 ଯଦି ହେବ ତାହେଲେ 2, ନହେଲେ 1। ବୁଝିପାରୁଛ ନା ନାହିଁ? ତ ଏବେ ଦେଖ, 2 ରେ ପୁଣି 2 କେ ଇନ୍ 2 ମଲ୍ଟିପ୍ଲିକେସନ ରେ 120 ଆସିବ ନା ନାହିଁ? ବିଲକୁଲ ଆସିବ। 26 ଯା 120 ଆଉ 27 ଯା 140। ତ ବିଲକୁଲ ଏ 20 ହେବ ଏହାର HCF, but possible HCF ଏତିକି ହେଇପାରିବେ। ବୁଝିପାରୁଛ ନା ନାହିଁ? ଇଏ ବହୁତ ହି ଖତରନାକ, ଇଏ ହେଲା କନସେପ୍ଟ। ବୁଝିପାରୁଛ ନା ନାହିଁ? ତ ମନେ ରଖିବ ଯେ ଯଦି କୌଣସି ଦୁଇଟି ସଂଖ୍ୟାର ଆମେ HCF ବାହାର କରିବା, ତାହେଲେ HCF ଟା ସବୁବେଳେ ସେଇ ସଂଖ୍ୟା ଦୁଇଟିର ଡିଫରେନ୍ସ ହେବ, ନହେଲେ ସେ ଡିଫରେନ୍ସର ଫ୍ୟାକ୍ଟର ହେବ। ବୁଝିପାରୁଛ ନା ନାହିଁ? ତ ଆମେ ଇଜିଲିରେ ଓମିଟ୍ ମେଥଡ଼ରେ ଆମେ କମ୍ପିଟିସନରେ ଆମେ ଓମିଟ୍ ମେଥଡ଼ରେ ଆମେ HCFଟା ବାହାର କରିପାରିବା ଆସାନ ସେ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ଏବେ ଆମେ ଏଟା ହେଲା ଏକ୍ଜାମିନେସନ୍ ମେଥଡ଼ ବୋଲି କୁହନ୍ତି, ଆମେ ଏଇଟା ଜାଣିଲେ। ଏବେ ଆମେ ଟିକେ ଫ୍ରାକ୍ସନ୍ ମାନଙ୍କର HCF ଟିକେ ଜାଣିବା। କାହାର ଫ୍ରାକ୍ସନ୍, କାହାର ଜାଣିବା ଫ୍ରାକ୍ସନ୍। ଯଦି ମନେକର ଫ୍ରାକ୍ସନ୍ ଦେଇଥିବ ତାହେଲେ ଫ୍ରାକ୍ସନ୍ ମାନଙ୍କର HCF ଆମେ କେମିତି ବାହାର କରିବା ତାକୁ ଟିକେ ଆମେ ଜାଣିବା। ଆମେ ଏଠି ଲେଖିବା HCF of fraction, HCF of fraction, LCM of fraction। ଦେଖ LCM of fraction ଆଉ HCF of fraction, ଏ ଦୁଇଟା ଜିନିଷ ଟିକେ ପଢ଼ିଦେବା, ବହୁତ ଇମ୍ପୋର୍ଟାଣ୍ଟ ଇଏ ବି। ବୁଝିପାରୁଛ ନା ନାହିଁ? LCM of fraction, ଯଦି ଆମେ ଫ୍ରାକ୍ସନ୍ର LCM ବାହାର କରିବା ତାହେଲେ ନର୍ମାଲ ଜିନିଷ ଆମେ ବାହାର କରିବା LCM of numerator by ଆମେ ବାହାର କରିବା HCF of denominator। ବୁଝିପାରୁଛ ନା? ଆଉ ଯଦି ଆମେ HCF ବାହାର କରିବା ତାହେଲେ ଲେଖିବା HCF of numerator ଆଉ ଲେଖିବା LCM of denominator। ବୁଝିପାରୁଛ ନା ନାହିଁ? ଏକ୍ଜାମ୍ପଲ ନେବା। ଏଟା ବହୁତ ଦେଖ, ଏଟା ବହୁତ ଛୋଟିଆ ଜିନିଷ, ବହୁତ କାମ କି ବାତ ଇଏ ସବୁ। ତ LCM of fraction, ଆମେ ଯଦି ଫ୍ରାକ୍ସନର LCM ବାହାର କରିବା, ମନେକର it is given that 2/6 and 3/8, ଏମାନଙ୍କର LCM ବାହାର କର। କ'ଣ LCM? ଯଦି LCM ବାହାର କରିବା ତାହେଲେ ଆମେ କ'ଣ ବାହାର କରିବା? LCM of numerator, LCM of numerator ମାନେ 2 and 3 and HCF of 6/8, 6 and 8 ବାହାର କରିଦେବା। ତ ଯେତିକି ଆନ୍ସର ହେବ ସେଟା ହେବ ୟାର ଫ୍ରାକ୍ସନ, ୟାର ଯୋଉ ଏମାନଙ୍କର LCM ସେତିକି ହେବ। ବୁଝିପାରୁଛ ନା ନାହିଁ? ଏମାନଙ୍କର LCM ସେତିକି ହେବ। ତ ହିସାବ କରିଦେବା ଏଠି LCM of 2 and 3 କେତେ ହେବ? 6, ଏ ଜଣା ପଡୁଛି 6 ହେବ। And HCF of 2 and 8, 6 and 8, HCF of 6 and 8 ହେଲା କେତେ ହେବ? 3 ହେଲା ତ 8 କଟିବ ନାହିଁ, 2 ହେଲେ ହିଁ କଟିବ, 2 3 ଯାଏ 2 4 ଯାଏ, ଇଏ ହେବ 2। ତ ଏମାନଙ୍କର ଯୋଉ LCM ହେଲା, ଏମାନଙ୍କର ଯୋଉ LCM ହେଲା ଏତିକି ହେଲା 6/2, it means 3/1। କେତେ? 3 ବାଇ, ବୁଝିପାରୁଛ ନା ନାହିଁ? ତ ସେମିତି ଯଦି ଆମେ HCF of fraction ଲେଖିବା ତାହେଲେ ଇମକର 2/3, 2/6 and 3/8 ର HCF ବାହାର କରିବା। କ'ଣ କରିବା? HCF। ତାହେଲେ HCF କଲେ କ'ଣ କରିବା? ଆମେ HCF of number ଲେଖିବା, HCF of 2 and 3, ତାପରେ ଲେଖିବା LCM of 6 and 8। ବୁଝିପାରୁଛ ନା ନାହିଁ? ତ ଇଏ କରିଦେବା HCF of 2 and 3 କେତେ ହେବ? 1, and LCM of 6 and 8 କେତେ ହେବ? ଏମାନଙ୍କର LCM ବାହାର କରିଦେବା, HCF ବାହାର କରିବା କେତେ ହେବ? 24। କେତେ? 24। ତ ଏମାନଙ୍କର ଯୋଉ HCF ହେଲା, HCF of fraction 2 by 6 and 3 by 8 is equal to 1 by 24। ବୁଝିପାରୁଛ ନା ନାହିଁ? ତ ଆମେ ଆଶା କରିବି HCF ର ବହୁତ ହି କନସେପ୍ଟ ପାଠ ଜାଣିଲେ। ତ HCF of LCM of fraction ବି ଏବେ ଜାଣିଲେ। ଏବେ ଆମେ ଟିକେ LCM of ଇଏ ଟିକେ HCF of power ବାଲା ଟିକେ ଜାଣିବା। କ'ଣ HCF of power, ବୁଝିପାରୁଛ ନା? ତାପରେ ଆଜିର HCF ଟାକୁ ଆମେ ଫିନିଶ କରିବା। ଦେଖ LCM of fraction ପଢ଼ିଲେ, LCM of 2 number ବି ପଢ଼ିଲେ, କେମିତି ଆସାନ ତରିକାରେ ଦେଖିଲେ ହିଁ ଜଣା ପଡ଼ିବ ସେଟା ପଢ଼ିଲେ। ଏବେ ଆମେ ଟିକେ LCM of power ବାଲା ପଢ଼ିଦେବା। କ'ଣ ପଢ଼ିଦେବା? ପାୱାର ବାଲା। ପାୱାର ବାଲା ପଢ଼ିବା ମାନେ ପାୱାର ବାଲା ଟିକେ ପଢ଼ିବା। ତ ପାୱାର ବାଲା ଲେଖିଦିଅ ଏଠି ଯେ ମନେକର ଜଣେ ଏମିତି ଦେଲା ଯେ here is to the power 10 minus 1 and another number is given that to the power 15 minus 1। ସେ ଦେଲା find HCF, ମାନେ ଗସାଗୁ ବାହାର କର। ସେ ଦେଲା ପାୱାର ଦେଲା, ମାନେ ପାୱାର ଏକ୍ସପ୍ରେସ ଅଫ ପାୱାର। ଏଠି ଆମେ ଲେଖିପାରିବା ତାକୁ HCF of power।
ମାନେ ଯଦି ପାୱାର ସଂଖ୍ୟା ଥିବ ତାହେଲେ ତାର HCF କେମିତି ବାହାରିବ, ବୁଝିପାରୁଛ ନା ନାହିଁ? ତ ଦେଖ, ଇଆର to the power 10 minus 1 to the power 15 minus 1 ର HCF ବାହାର କର, ୟାର HCF ବାହାର କର। ତ କ'ଣ କରିବା, ଏଠି ଆମେ ସଂଖ୍ୟାକୁ ଏକ୍ସପେଣ୍ଡ ଫର୍ମ ଲେଖିବା ନାହିଁ, ଆମେ ତାକୁ ଜଷ୍ଟ ପାୱାର ମାନଙ୍କର HCF ବାହାର କରିବା। କାହାର ପାୱାର? ତ 10 ଆଉ 15 ର HCF କେତେ ହେବ? ଆମେ ଦେଖ, ଏଟା ଜଣା ପଡୁଛି HCF ହେବ 5, ନହେଲେ 5ର ଫ୍ୟାକ୍ଟର। ତ 5ର ଫ୍ୟାକ୍ଟର ତ ଗୋଟେ ହିଁ ଅଛି 1, ତାହେଲେ HCF ହେବ 5। କେତେ ହେବ? 5, 5। ତାହେଲେ ୟାର HCF ବାହାର କରିଦେବା, 5 ଲେଖି କେତେ? ତ ୟାର ଯୋଉ ଯେହେତୁ ସମାନ ଅଛନ୍ତି ତାହେଲେ 2 ପାୱାର 5 ହେବ ମାଇନସ୍ 1, 2 the power 5 ହେଲେ କେତେ ହେବ? 2 the power 5 ହେଲେ 32, ନହେଲେ ହିସାବ କରିଦେବେ 32 ହେବ। 2 into 2 into 2 into 2 into 2 minus 1, 2 2 ଯା 4 into 4 into 2, 2 4 4 16 into 2, 32 minus 1 is equal to 31। ତ ଏମାନଙ୍କର ଯୋଉ HCF ହେବ କେତେ ହେବ? 31। ବୁଝିପାରୁଛ ନା? ତ ଯେକୌଣସି ସଂଖ୍ୟା ଯଦି ପାୱାରରେ ଥିବ ତ ପାୱାରରେ ଦେଇଥିଲେ ବି ଆମେ ତାର HCF ବାହାର କରିପାରିବା, ବୁଝିପାରୁଛ ନା ନାହିଁ? ସିମିଲାରଲି ଯଦି ସେ ଦେଇଥିଲା to the power 20 and to the power 20, to the power 20 plus 1 and to the power 30 plus 1, 30 plus 1, ତ ଏମାନଙ୍କର HCF ବାହାର କର ବୋଲି ଯଦି ସେ ପଚାରିଦେଲା ତ କ'ଣ କରିବା? ଏମାନଙ୍କର HCF ହେଲେ ପାୱାରର HCF ଖାଲି ବାହାର କରିଦେବା। ତ ପାୱାରର HCF 20 ଆଉ 30ର HCF କେତେ ହେବ? ଏମାନଙ୍କର HCF ହେବ 10। କେତେ ହେବ? 10। ତ 10 ଲେଖିବା, to the power 10, 10 plus 1, ତ ଟୁ the power 10 ଯେତିକି ହେବ ପ୍ଲସ୍ 1 କରିଦେବା, ତ ତାର ଆନ୍ସର ବାହାରିବ। ବୁଝିପାରୁଛ ନା ନାହିଁ? ତ ଯେକୌଣସି ସଂଖ୍ୟା ଯଦି ଇଭେନ୍ ପାୱାରରେ ବି ଥିବ, ତାହେଲେ ଆମେ ତାର HCF ବାହାର କରିପାରିବା। ଦେଖ, ଆମେ କ'ଣ କ'ଣ ପଢ଼ିଲେ? ଏକ୍ଜାମିନେସନ୍ ମେଥଡ଼ରେ HCF କେମିତି ବାହାର କରିବା, ଡିଫରେନ୍ସ ମେଥଡ଼ରେ ହେଟା ପଢ଼ିଲେ। ନେକ୍ସଟ ପଢ଼ିଲେ LCM and HCF of fraction. Next ପଢ଼ିଲେ କ'ଣ ଇମ୍ପୋର୍ଟାଣ୍ଟ ଯେଉଁଟା, ବାକି ତ ଆଗରୁ ଆମେ ଜାଣିଛେ। ବାକି ପଢ଼ିଲେ ଆମେ କ'ଣ HCF of power. ଏବେ HCF କୁ ନେଇ କେମିତି ଟାଇପ୍ସର କ୍ୱେଶ୍ଚନ୍ ପଡ଼େ, ବୁଝିପାରୁଛ ନା? ଏ ବହୁତ ହି ଲମ୍ବା ସେକ୍ସନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତ ଟାଇପ୍ ଅଫ୍ କ୍ୱେଶ୍ଚନ୍ HCF କୁ ନେଇ କେମିତି ପଡ଼େ ତା ଉପରେ ଟିକେ ସର୍ଟ କରିଦେବା, ତାପରେ ଆଜିର ସେସନଟାକୁ ଆମେ ଫିନିଶ କରିବା। ତ ଟାଇପ୍ ଅଫ୍ କ୍ୱେଶ୍ଚନ୍ କେମିତିକା ପଡ଼େ HCF କୁ ନେଇ, ଟାଇପ୍ ଅଫ୍ କ୍ୱେଶ୍ଚନ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମର HCF କୁ ନେଇ ପଡ଼େ ସେଇ ବିଷୟରେ ଆଜି ଆମେ ଲାଷ୍ଟ ସେସନରେ ପଢ଼ିଦେବା, ବୁଝିପାରୁଛ ନା ନାହିଁ? ତ type of question କାହାର? HCF ର। HCF ର କୋଉ କୋଉ ଟାଇପ୍ର କ୍ୱେଶ୍ଚନ୍ ପଡ଼େ ତା ବିଷୟରେ ଆମେ ଟିକେ ପଢ଼ିବା, ବୁଝିପାରୁଛ ନା ନାହିଁ? First question, the find number, find greatest number by which x y z is exactly divided। ତାହେଲେ ଆମେ କ'ଣ ବାହାର କରିବା? HCF of x y z ବାହାର କରିବା, x y z। First type question, question type 2, second type ଇଏ ହେଲା first type question, one question type 1, question type 2। ଯଦି ଗୋଟେ find the greatest number by which x y z is exactly divided, ତାହେଲେ HCF of ଆମେ x y z ବାହାର କରିବା। ସେକେଣ୍ଡ ଟାଇପ କ୍ୱେଶ୍ଚନ କ'ଣ? Find greatest number by which x y z is divided and remain remainder r in each case। ବୁଝିପାରୁଛ ନା ନାଇଁ? ଦେଖ, ଇଏ LCM ବାହାର କରିଦେବନି, ନହେଲେ ଭୁଲ ହେଇଯିବ। Find the greatest number by which x y z is divided and remain remainder r in each case।
ମାନେ ଗୋଟେ ବୃହତ୍ତମ ସଂଖ୍ୟା ବାହାର କର ଯୋଉ ସଂଖ୍ୟା ଦ୍ୱାରା କି XYZ divided ହବ, ବଟ୍ ସବୁ କ୍ଷେତ୍ରରେ ଇକ୍ୱାଲ ରିମାଇଣ୍ଡର 4 ସେ ବଳେଇ ଦେବ। It means ଆମେ କ'ଣ କରିବା? ତ ଆମେ ଏମାନଙ୍କୁ ସବୁଥିରେ 4 ମାଇନସ୍ କରିକି ତାର LCM ବାହାର କରିବା। ବୁଝିପାରୁଛ? HCF ବାହାର କରିବା। ତ ୟାର ଆନ୍ସର ହବ x minus, ଏଟାକୁ ଆମେ 4, ତାକୁ ଆମେ r କରିକି ଲେଖିଦେବା, ନହେଲେ 4 ଆର୍ ରିମାଇଣ୍ଡର ଆର୍। ତ x minus r, ତାପରେ ଆଉ ଲେଖିବା ଇଏ ହେଲା y minus r, ଆଉ ଲେଖିବା z minus r, ଲେଖିକି ଏମାନଙ୍କର LCM HCF ବାହାର କରିଦେବା। ବୁଝିପାରୁଛ ନା ନାହିଁ? HCF of ଏତିକି ବୁଝିପାରୁଛ ନା ନାହିଁ? ବଟ୍ ଇଏ ବହୁତ ବଡ଼ କନସେପ୍ଟ ଇଏ ବି। Find the greatest number by which xyz is divided and remainder r in each case. ତାହେଲେ r କୁ ସମସ୍ତଙ୍କୁ ଫେଟିକି ଆମେ ତାର HCF ବାହାର କରିଦେଲେ ଆମ ଆନ୍ସର ବାହାରିବ। ନଚେତ ଯଦି ସେ କହିଲା find the greatest number by which xyz is divided and remainder same in each case, ମନେକର same ସେ ଲେଖିଦେଲା, କ'ଣ ଲେଖିଦେଲା? Same, ମାନେ ରିମାଇଣ୍ଡର ଦେଇନି, ସେ ଜଷ୍ଟ ଲେଖିଦେଲା same ବୋଲି। Same ଯଦି ଲେଖିଦେଲା, ଯଦି କେତେ ରିମାଇଣ୍ଡର ସେ ଦେଇନାହିଁ, ତାହେଲେ ଆମେ କ'ଣ କରିବା? ଆମେ ଏଇମାନଙ୍କର ଫେଡ଼ଣଫଳଟାକୁ ହିଁ LCM ବାହାର କରିଦେବା। ମାନେ ଆମେ କରିବା x minus y ଗୋଟେ ସଂଖ୍ୟା, ଆଉ ହେଲା y minus z ଗୋଟେ ସଂଖ୍ୟା, ଆଉ x minus z ଗୋଟେ ସଂଖ୍ୟା ଦେଲେ। X minus z ବା z minus x ଯାହା ବି କଲେ ବି ଆମର ବଡ଼ ସଂଖ୍ୟା ଯିଏ ଥିବ, ବଡ଼ ସାନ ମାଇନସ୍ କଲେ ମାଇନସ୍ ପ୍ଲସ୍ ହିଁ ହେବ। ବୁଝିପାରୁଛ ନା? ତ ଏଇ ଯୋଉ ତିନିଟା ସଂଖ୍ୟା ଆମେ ବାହାର କଲେ, ସେଇ ସଂଖ୍ୟା ମାନଙ୍କ ଭିତରୁ, ଏଇ ସଂଖ୍ୟା ମାନଙ୍କ ଭିତରୁ find the greatest number by which xyz is divided and remainder same in each case. Same ବୋଲି କହିଛି, କେତେ ବୋଲି ସେ କହିନାହିଁ। ତାହେଲେ ଆମେ କ'ଣ କରିବା? ସେଇ ଯୋଉ ସଂଖ୍ୟା ମାନଙ୍କ ଭିତରେ ହିଁ ରେସ୍ପେକ୍ଟିଭଲି ଡିଫରେନ୍ସ ବାହାର କରିଦେବା। ଡିଫରେନ୍ସ ବାହାର କଲେ ଯେତିକି ହେଲା, ଏମାନଙ୍କର ଆମେ ବାହାର କରିଦେବା HCF, ତାହେଲେ ଆମର ଆନ୍ସର ବାହାରିବ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତ ଏଇ ପ୍ରକାର ଟାଇପ୍ସ ଅଫ୍ କ୍ୱେଶ୍ଚେନ୍ ଆମର ପଡ଼େ। ବାକି ଆମର କନସେପ୍ଟ କ୍ଲିୟର ହେଲେ